ବହୁତ ପିଲା ପାଠ ପଢ଼ିବାକୁ ଆସୁଛନ୍ତି। ଆଉ ଯେତେବେଳେ ଏ ରିପୋର୍ଟ ସାର୍ ସାମ୍ନାକୁ ଆସୁଛି କି 35,000 ଛାତ୍ରଛାତ୍ରୀ ଆତ୍ମହତ୍ୟା ପରି ରାସ୍ତା ବାଛି ନେଇଛନ୍ତି, ଏନ୍ସିଆରବିର ଏଇ ରିପୋର୍ଟ ଯାହାକୁ ନେଇ ଚିନ୍ତା ବଢ଼ିଛି। ସାର୍, ଏନ୍ସିଆରବିର ତଥ୍ୟକୁ ପ୍ରଥମେ କିଭଳି ଦେଖନ୍ତି ଆଉ କାହିଁକି ଏଇ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି ସାର୍?
ନମସ୍କାର। ଆପଣଙ୍କୁ ଧନ୍ୟବାଦ କରିବି ଯେ ଆପଣ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଛନ୍ତି। ଆତ୍ମହତ୍ୟା ଡିଫରେଣ୍ଟ ଷ୍ଟେଜ୍ କରାଯାଏ। ଗୋଟେ ହେଲା ଛାତ୍ରମାନଙ୍କ ଆତ୍ମହତ୍ୟା, କାରଣ ସେମାନେ ପାଠପଢ଼ାରେ କିମ୍ବା ତାଙ୍କ କ୍ଲାସ୍ରେ ସେମାନେ ସଫଳ ନହେଲେ କିମ୍ବା ଆଶାରୁ ଅନୁବର୍ତ୍ତୀ ଫଳ ନ ପାଇଲେ ସେମାନେ ଡିପ୍ରେସନ୍ ଯାଆନ୍ତି। ଆଉ ସେଇ ଡିପ୍ରେସନ୍ରୁ ଅଧିକ ଡିପ୍ରେସନ୍ ହେଲେ ସେମାନେ ଆତ୍ମହତ୍ୟା କରିଥାନ୍ତି। ଆଉ ଗୋଟିଏ ଗ୍ରୁପ୍ ହେଲା, ଆମେ ଜାଣିଛେ ଯେ ୟଙ୍ଗ ଗାର୍ଲସ ଆଫ୍ଟର ମ୍ୟାରେଜ୍, ଯେମିତି ଆମେ କହୁଥିଲେ ଯୌତୁକ ଲାଗି ଆତ୍ମହତ୍ୟା କରନ୍ତି। ତୃତୀୟ ହେଲା କେତେ ଗୁଡ଼ିଏ ରୋଗୀ ଅଛନ୍ତି ଯେଉଁମାନଙ୍କ ଅସାଧ୍ୟ ରୋଗ, ସେ ଜାଣିଛନ୍ତି ଆଉ କିଛି କରିହେବନି, ତେଣୁ ସେମାନେ କରନ୍ତି କିଛି ହେବନି, ଆତ୍ମହତ୍ୟା କରନ୍ତି। ଆମେ କିଛି ଗଲା 10 ବର୍ଷ ହେଲା ଆମେ ଶୁଣୁଛେ କୃଷକମାନେ ଆତ୍ମହତ୍ୟା କରୁଥିଲେ। କାହିଁକି? ତାଙ୍କର ଶସ୍ୟ ବିଫଳ ଯାଉଥିଲା, କ୍ରପ୍ ଫେଲିଓର, ବର୍ଷା ହେଲାନି, ଲୋନ୍ ନେଇଥିଲେ, ଫସଲ ଆସିଲାନି, ଫସଲ କମ୍ ହେଲା କି ବିକ୍ରି ହେଇପାରୁନି। ତେଣୁ ଆତ୍ମହତ୍ୟାର ସମାଜରେ ଖାଲି ଛାତ୍ର ନୁହନ୍ତି, ଯୁବ ବି ଅଛନ୍ତି, ମଧ୍ୟମ ଏଜ୍ରେ ମଧ୍ୟ ଅଛନ୍ତି ଆଉ ଓଲ୍ଡ ଏଜ୍ରେ ଅଛନ୍ତି ଡିପ୍ରେସନ୍। କାରଣ ବର୍ତ୍ତମାନ ଆମର ଆଉ ଗୋଟେ ବଡ଼ ଡିପ୍ରେସନ୍ ହେଉଛି ଓଲ୍ଡ ଏଜ୍ରେ ଯେଉଁମାନଙ୍କ ପିଲାମାନେ ବାହାରକୁ ପଳାଉଛନ୍ତି, ବୁଢ଼ା ବୁଢ଼ୀ ବାପା ମା ରହୁଛନ୍ତି, ତାଙ୍କର ମଧ୍ୟ ଡିପ୍ରେସନ୍ ରହୁଛି। କିନ୍ତୁ ସେମାନେ ମ୍ୟାଚିଓର୍ଡ଼ ହେଇଥିବାରୁ, ଓଲ୍ଡ ହେଇଥିବାରୁ ଏତେ ଆତ୍ମହତ୍ୟା କରିବା ପାଇଁ ସେମାନଙ୍କର ଗୋଟେ ସାହସ ହୁଏନି କିମ୍ବା ସେମାନେ ଆତ୍ମହତ୍ୟା କଲେ ଗୋଟେ ପାପ ବୋଲି ଭାବନ୍ତି। କିନ୍ତୁ ଆପଣ ଯେଉଁ ଛାତ୍ରଙ୍କ ବିଷୟରେ କହିଲେ, ଏଇଟା ଆଗେ ବି ହେଉଥିଲା ଆଉ ଏଇଟା ଅଧିକ ମାତ୍ରାରେ ବଢ଼ିଯାଇଛି। କାରଣ ଗୋଟେ ହେଲା ନିଜ ଉପରେ ଚାପ, ପରିବାରର ଚାପ, ସାମାଜିକ ଚାପ ଆଉ ସ୍କୁଲରେ ମଧ୍ୟ ଯେ ସ୍କୁଲରେ ଚାହୁଁଛି, ଆରେ ସେ ସ୍କୁଲରେ 90%, ଆମେ 95% ଆସିଲେ ଜିଲ୍ଲାରେ ଟପ୍ କରିଯିବା। କିନ୍ତୁ ସେମାନେ ଜାଣୁନାହାନ୍ତି ଯେ 60% ରଖିକିରି ମଧ୍ୟ ଲୋକ ଯାଇକି ସକ୍ସେସଫୁଲ୍ ହେଉଛନ୍ତି। କାହିଁକି ନା ଆଫ୍ଟର ସର୍ଟନ୍ ମାର୍କ, ଗୋଟେ ପର୍ଟିକୁଲାର ମାର୍କ ପରେ ସବୁ ଜାଗାରେ ଏଣ୍ଟ୍ରାନ୍ସ। ଗୋଟେ ଏକ୍ଜାମ୍ପଲ୍ ଦେବି। ଆମେମାନେ ଯେତେବେଳେ MBBS କରିବାକୁ ଏମ୍ସ ଗଲୁ କି PG କରିବାକୁ ଗଲୁ, ସେତେବେଳେ ଆମମାନଙ୍କ ମାର୍କ ଓଡ଼ିଶାରେ ଥାଏ 60-65%, କିନ୍ତୁ ଲୋକ ଆସିଥାନ୍ତି ବିକାନୀର, ଗୁଜୁରାଟରୁ, ତାଙ୍କର 80-85%। ସେଠି ମାର୍କ କେହି ପଚାରୁନାହାନ୍ତି। ଯେତେବେଳେ ଆପଣ କ୍ୱାଲିଫାଇ କରିଯାଉଛନ୍ତି, ସେତେବେଳେ ଆପଣ ଏଣ୍ଟ୍ରାନ୍ସ ଟେଷ୍ଟରେ କ'ଣ କରିବେ? ତେଣୁ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଯଦି ଆପଣ ଜ୍ଞାନ ଅଛି, ବୁଦ୍ଧି ଅଛି, ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଅଛି, ତାହେଲେ ଆପଣ ଆନ୍ସର୍ ପ୍ରପରଲି କରିକି କରିପାରିବେ। ତେଣୁ କିଛି ଗୋଟେ ଏକ୍ସଟେଣ୍ଟ ଯେ ଆମ ମାର୍କଟା କଲେଜ କି ସ୍କୁଲର ମାର୍କଟା ହେଲ୍ପ କରୁଛି, କିନ୍ତୁ ଆଫ୍ଟର that ଆପଣ ସବୁ ଜାଗାରେ କମ୍ପିଟିସନ୍, ସେ ସିଭିଲ୍ ସର୍ଭିସ୍ ହେଉ, MBBS entrance ହେଉ କି JEE ହେଉ କି ନେଟ୍ ଏକ୍ଜାମ୍ ହେଉ। ତେଣୁ ଆମେ ଜାଣିଛେ ଆମ ପାଇଁ ଭଲ ମାର୍କ ଆବଶ୍ୟକ, କିନ୍ତୁ ମୁଁ କ୍ଲାସ୍ରେ ଟପ୍ କରିବି, କ୍ଲାସ୍ରେ ଫାଷ୍ଟ ହେବି, ଓଡ଼ିଶାରେ ଟପ୍ କରିବି, ଏଇ ଗୋଟା ଯେଉଁ ପ୍ରବୃତ୍ତି, ତା ପାଇଁ ଆମ ସମାଜ, ଆମ ଶିକ୍ଷକ, ଆମ ପରିବାର, ଆମ ପିତାମାତା ସମସ୍ତେ ଦାୟୀ। ତେଣୁ ଆମକୁ ଏଠି ଗୋଟେ ପୁରା ଆତ୍ମଚିନ୍ତନ କରିବା ଦରକାର ଯେ ପିଲାକୁ ଆମେ ଭଲ ପାଠ ପଢ଼ି କରିବା, କିନ୍ତୁ ସବୁବେଳେ କହନ୍ତି ଫାଷ୍ଟ ହେବ, ଫାଷ୍ଟ ହେବ, ସେକେଣ୍ଡ ହେଲେ ଗାଳି ଦେବା, ସେ ଘରକୁ ଆସିବାକୁ ଡରିବ। ତେଣୁ ମୁଁ ଦେଖିଛି ଇଭିନ୍ ଏମ୍ସରେ ମଧ୍ୟ ପିଲା ଯେଉଁମାନେ ଅଲ୍ ଇଣ୍ଡିଆ ଆସି କମ୍ପିଟିସନ୍ ଆସିକି ଜଏନ୍ କରୁଛନ୍ତି MBBS, MBBS କରି MS କରୁଛନ୍ତି। MS କଲା ବେଳକୁ ତାଙ୍କ ପ୍ରେସର ଏତେ ହେଉଛି ଯେ ସୁଇସାଇଡ଼ କରିଦେଉଛନ୍ତି। ଦୁଇଟା କାରଣ। ସେ ଭାବୁଛନ୍ତି ଡାକ୍ତରମାନେ ବେକାର ଅଛନ୍ତି, ଏତେ ପାଠ ପଢ଼ିଲି, ମୋ ସାଙ୍ଗମାନେ IAS ହେଇଗଲେଣି। ତେଣୁ ତାଙ୍କ ଉପରେ ଗୋଟେ କମ୍ପାରେଟିଭ୍ ଆସୁଛି। ଗୋଟେ ପିଲା ଅଲ୍ ଇଣ୍ଡିଆ ସେ ରାଙ୍କିଙ୍ଗ କରି ଏମ୍ସ ଯାଉଛି, ଅଲ୍ ଇଣ୍ଡିଆ ରାଙ୍କିଙ୍ଗ କରି MBBS MS କରୁଛି, 30 ବର୍ଷ ଚାକିରି କରୁଛି। ତା ସାଙ୍ଗରେ ଯିଏ ପଢ଼ୁଥିଲା BSc କି MS ପଢ଼ୁଥିଲା, ସେ 22-23 ବର୍ଷରେ ସିଭିଲ୍ ସର୍ଭିସ୍ ପାଇଗଲା, ଗୋଟେ କଲେକ୍ଟର ହେଇଗଲା 30 ବର୍ଷରେ। ତେଣୁ ସେ ଦେଖୁଛି ମୁଁ ଏତେ ପାଠ ପଢ଼ି କ'ଣ ଲାଭ? ଆଜିର ଦିନରେ ଆମ ଭାରତବର୍ଷରେ 2 ଲକ୍ଷ ବେକାର ଅଛନ୍ତି ଡାକ୍ତର, ଆଉ 3 ଲକ୍ଷ ପୋଷ୍ଟ ଖାଲି ଅଛି, ସେଟା ସବୁ କଣ୍ଟ୍ରାକ୍ଚୁଆଲ ଭରାଯାଉଛି। ଏଇ ଆନାଲିସିସ୍ ଆସିଥିଲା ଏପ୍ରିଲ 2020ରେ, ଯେ ଯେତେବେଳେ ଆମ କୋଭିଡ଼ ଷ୍ଟାର୍ଟ ହେଉଥିଲା, ଯେ ଆମ ଭାରତବର୍ଷରେ ସତରେ କ'ଣ ଡାକ୍ତର ଅଭାବ ନା ଆମେ ଡକ୍ଟର ମାନଙ୍କୁ ପ୍ରପର ନିଯୁକ୍ତି ଦେଇପାରୁନେ? ଗୋଟେ ଆଇରନିକାଲ ସିଚୁଏସନ୍ ହେଲା, ଗୋଟେ ଡାକ୍ତର ଭଳିଆ ଗୋଟେ ପେସା, ସେଥିରେ ଲୋକ ବେକାର କାହିଁ ହେବ? ଆମ ଦେଶ ତ ସ୍ୱାସ୍ଥ୍ୟ ସେବାରେ ବହୁତ ନିମ୍ନତରରେ ଅଛି। ତେଣୁ ଆମେ କାହିଁକି ଡକ୍ଟର ଭଳିଆ ଲୋକଙ୍କୁ ଗୋଟେ ଡିପ୍ରେସନ୍ ଭଳିଆ ଗୋଟେ ପରିସ୍ଥିତିକୁ ଟାଣି ନେଇଯାଉଛେ? ତେଣୁ ଖାଲି ପିଲା କରୁନାହାନ୍ତି, ହାୟର ଏଜୁକେସନ୍ ମଧ୍ୟ ସୁଇସାଇଡ଼ କରୁଛନ୍ତି।
ଠିକ୍ ଅଛି।